ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣ ଘରେ ବସି କିପରି ଆପଣଙ୍କ ଗାଁର, ଆପଣଙ୍କ ସହରର ନକ୍ସା ବସି ଦେଖିପାରିବେ, ସେହି ବିଷୟରେ ଆଜି ଆମେ ଏଇ ମୋବାଇଲ ବା ଏଇ ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନେ ଶିଖିପାରିବେ। ଚାଲନ୍ତୁ ଯିବା ସିଧା ମୋବାଇଲ ଭିତରକୁ। ଦେଖନ୍ତୁ, ଆପଣ ଯଦି ନକ୍ସା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ହେବା ଦରକାର ଏବଂ ସେଥିରେ କ୍ରୋମ୍ ଡାଉନଲୋଡ଼୍ ହେବା ନିହାତି ଦରକାର। ପ୍ରଥମତଃ କରି ଆପଣ ଗୁଗୁଲକୁ ଯାଇ ସେଠାରେ ସର୍ଚ୍ଚ କରିବେ bhunaksa.in ବା ଭୂ ନକ୍ସା ମାରିଦେଲେ ସେ ତଳ ପ୍ରଥମ ଯେଉଁ ଲିଙ୍କଟି ଆସିପାରିବ, ସେଠାରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଏହି ଲିଙ୍କରେ ସର୍ଚ୍ଚ କଲା ପରେ ଏମିତି ଆସିବ ଭୂ ନକ୍ସା ଓଡ଼ିଶା। ସେଠାରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ସେ ଡାଇରେକ୍ଟ ନେଇ ପହଞ୍ଚେଇ ଦେବ ନିଜ ଏରିଆ ଏବଂ ସେ ଆପଣଙ୍କ ମୋବାଇଲରେ ଲୋକେସନ୍ ମାଗିବ ଏବଂ ଆପଣଙ୍କର ତାକୁ ଆଲାଉ କରିବେ। କିନ୍ତୁ ଏ ପ୍ରଥମ ପେଜ୍ରେ ଏହିପରି ଭାବରେ ଆସିବ। ଆପଣ ଏମିତି ଭୂ ନକ୍ସା ଦେଖିପାରିବେ, ଯାହାଦ୍ୱାରା କି ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ସର୍ଚ୍ଚ କରି କହୁଛି। ଏଇଠାରେ ଆପଣ କ'ଣ କରିବେ ନା ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ଯାହାକି ମୋର ଡିଷ୍ଟ୍ରିକ୍ଟ କଟକ ରହିଛି। ମୁଁ ସେଇ କଟକ ଯାଇ ଏବଂ ସାଇନ୍ ଇନ୍ କରିବି। ହେଲା ପରେ କିଛି ସମୟ ପ୍ରୋସେସିଂ ନେବ, ଯାହାଦ୍ୱାରା କି ନେଟ୍ ମୋର ସ୍ଲୋ ରହୁଛି, ତେଣୁ ଏହିପରି ଆସିବ। ଦେଖୁଥିବେ ଆପଣ, ଏହିପରି ନକ୍ସା ତାର ଲିଙ୍କ ଆସିବ। ଆପଣ କ'ଣ କରିବେ, ଦେଖନ୍ତୁ, ବାମ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ଅଛି, ସେଠାରେ କ୍ଲିକ୍ କଲେ ସେ ଆପଣଙ୍କୁ ଏହିପରି ଭାବରେ ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯାହାକି ଆପଣ ଡିଷ୍ଟ୍ରିକ୍ଟ, ତହସିଲ ଏବଂ ଆର୍ I ଏବଂ ଭିଲେଜ୍ ଏବଂ ସର୍ଟ ନମ୍ବର, ଯାହା ବି ଗୋଟେ ନମ୍ବର ଲେଖିଦେବେ। ତାପରେ ଯାଇ ପ୍ଲଟ୍ ଇନଫର୍ମ ଉପରେ ସର୍ଚ୍ଚ କରିବେ। ନହେଲେ ଆପଣ କ'ଣ କରିବେ, ଦେଖନ୍ତୁ, ଡାହାଣ ସାଇଡ଼୍ରେ ଥ୍ରୀ ଡଟ୍ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ଏଠାରେ ଆପଣ ଡାଇରେକ୍ଟ ପ୍ଲଟ୍ ନମ୍ବର ଦେଇ ଡାଇରେକ୍ଟ ସର୍ଚ୍ଚ କରିପାରିବେ। ଆପଣଙ୍କର ମାନେ ଆପଣଙ୍କ ଘରର ପ୍ଲଟ୍ ନମ୍ବର ବା ଯେଉଁ ଆପଣଙ୍କ ପଟ୍ଟାର ପ୍ଲଟ୍ ନମ୍ବର ଦେବେ ଏବଂ ଇନଫୋ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଆପଣଙ୍କ ଇଣ୍ଟରଫେସ୍ ଗୋଟେ ଆସିବ, ଯାହା ତଳେ ଲେଖା ହେଇ ତଳେ ମ୍ୟାପ୍ ରିପୋର୍ଟ। ସେଇ ଜାଗାରେ ଆପଣ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଯାଇ ଦେଖିପାରିବେ ଆପଣଙ୍କର ଘର ବାଡ଼ି ପଟ୍ଟା ଏବଂ ତା ତଳେ ଦେଖେଇ ଦେଇଥିବ ମ୍ୟାପ୍। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଆସିବ, ଯାହାଦ୍ୱାରା କି ମ୍ୟାପ୍ ଏଇଠି ସର୍ଚ୍ଚ କରିବେ ଆପଣ, ଆସିବ ମ୍ୟାପ୍। ଏପରି ଭାବରେ ଆପଣ ଘରେ ବସି ଆପଣଙ୍କର ନିଜର ମ୍ୟାପ୍ ଏବଂ ଆପଣଙ୍କ ଜମିବାଡ଼ି କେତେ କ'ଣ ଅଛି, ଆପଣ ଘରେ ବସି ଦେଖିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ତାହେଲେ ଆପଣ ଅନେକମାନଙ୍କ ପାଖରେ ସେୟାର କରିପାରିବେ। तब तक के लिए ଜୟ ହିନ୍ଦ, ଜୟ ଭାରତ।